ସୋସାଇଟିରେ ଦୁଇ ପ୍ରକାର ମ୍ୟାରେଜ୍ ହେଉଛି। ଗୋଟିଏ ହେଉଛି ଲଭ୍ ମ୍ୟାରେଜ୍, ଆଉ ଗୋଟିଏ ହେଉଛି ଆରେଞ୍ଜ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ କ'ଣ? ପୁଅ ଝିଅ ପରସ୍ପରକୁ ଭଲ ପାଇଗଲେ, ବିବାହ ବନ୍ଧନରେ ବାନ୍ଧି ହେଇଗଲେ, ତାକୁ ଆମେ ଲଭ୍ ମ୍ୟାରେଜ୍ ବୋଲି କହୁ। ନା ଭାଇ ନା, ଲଭ୍ ମ୍ୟାରେଜ୍ ମାନେ କ'ଣ? ଆଗେ ପୁଅ ମନ ମିଶିବ, ପୁଅ ମନ ମିଶିଗଲା ପରେ ଝିଅ ମନ ମିଶିବା ଦରକାର। ଯଦି ପୁଅ ଝିଅ ଦୁଇ ଜଣଙ୍କର ମନ ମିଶିଗଲା, ତାହେଲେ ତାଙ୍କ ଜାତି ମିଶିବା ଦରକାର। ଯଦି ଜାତି ମିଶିଗଲା, ତାହେଲେ ତାଙ୍କ ବାପା ମାଆଙ୍କ ମନ ମିଶିବା ଦରକାର। ଯଦି ତାଙ୍କ ବାପା ମାଆଙ୍କ ମନ ମିଶିଗଲା, ତାଙ୍କ ଗୋତ୍ର ମିଶିବା ଦରକାର। ଏତେ ସବୁ ମିଶା ମିଶି ମିଶା ମିଶି ହେଇସାରିଲା ପରେ ସିଏ ଯେତେବେଳେ ପରସ୍ପର ସହିତ ମିଶିବେ, ତାକୁ ଆମେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ବୋଲି କହୁ। ଆଉ ଗୋଟେ କ'ଣ ହେଉଛି? Arrange marriage. Arrange marriage କ'ଣ? ଯେଉଁ ମ୍ୟାରେଜ୍ କରିବା ପାଇଁ ଆମକୁ ବହୁତ କିଛି ଆରେଞ୍ଜ କରିବା ପାଇଁ ପଡ଼ିଥାଏ, ତାକୁ ଆମେ ଆରେଞ୍ଜ ମ୍ୟାରେଜ୍ ବୋଲି କହୁ। ଯେମିତିକି ପ୍ରଥମେ ପୁଅର ବୟସ ହେଇଯିବ, ପୁଅକୁ କହିବେ, ଏଇ ବର୍ଷ ତୋର ବାହାଘର ହେବ, ଯା ଷ୍ଟୁଡ଼ିଓରୁ ଫଟୋ ଉଠେଇକିନା ଆସିବୁ। ପୁଅ ଯିବ, ଗୋଟେ ଭଲ ବଢ଼ିଆ ସାର୍ଟଟେ ପିନ୍ଧିବ, ଇନ୍ କରିବ, ଏମିତି ଯାଇକିନା ଛିଡ଼ା ହେବ ଦରହସା ମୁହଁ କରି, ଫଟୋ ଉଠେଇବ, ଚାରି କପି ଫଟୋ ଆଣିବ, ଗୋଟେ ଏଡ଼େ ବଡ଼ ବାୟୋଡାଟା କମ୍ପ୍ୟୁଟର ବନେଇବ। ମୋ ନାଁ ହେଉଛି ଏଇଆ, ମୋର ଉଚ୍ଚତା 5 ଫୁଟ 8 ଇଞ୍ଚ, ମୋର ନାଗସ୍ୟ ଗୋତ୍ର, କନ୍ୟା ରାଶି, ମୋ ବାପାଙ୍କ ନାଁ ଏଇଟା, ମୁଁ ଏଇ କୋକୋକୋଲା କମ୍ପାନୀ 4 ବର୍ଷ ହେଲାଣି କାମ କରୁଛି, ମୋର ବାହାଘର କରେଇଦିଅ। ତାପରେ ଝିଅର ବୟସ ବି ସେଇଭଳିଆ। ଝିଅର ବୟସ ହେଇଯିବ ଯେତେବେଳେ, ଝିଅ ଘର କେବେ ଯାହା ଫଟୋ ଉଠେଇକିନା ଆସିବୁ। ଝିଅ କ'ଣ କରିବ? ତା ବୋଉ ଶାଢ଼ୀ ନହେଲେ ଭାଉଜଙ୍କ ଶାଢ଼ୀ ଟିକେ ନେଇଯିବ, ଅଳ୍ପ ମେକଅପ୍ ନେଇଯିବ, ନହେଲେ କହିବେ ଝିଅ ମେକଅପ୍ ନେଇଛି। ଅଳ୍ପ ମେକଅପ୍ ନେଇକିନା ଯିବ, ଯାଇକିନା ଷ୍ଟୁଡ଼ିଓରେ ଫଟୋ ଉଠେଇବ, ବଢ଼ିଆ ମୁଞ୍ଜାରେ ଏତିକି ବଡ଼ ବାୟୋଡାଟାରେ ଲେଖିବ, ମୋ ଝିଅ ନାଁ ହେଉଛି ଏଇଆ, ତାର ନାଗସ୍ୟ ଗୋତ୍ର, ମୀନ ରାଶି, ସିଏ ବିକମ୍ କରିଛି, PGDCA କରିଛି। PGDCA ଦୁଇଥର ଲେଖିବ, କାଳେ ଭୁଲ ହେଇଯିବ। PGDCA କରିଛି। ତାପରେ ସିଏ ଗାଁ ପାଖ ସ୍କୁଲରେ ପଢ଼ଉଛି, ବାହାଘର କରେଇଦିଅ। ତାପରେ କ'ଣ କରିବେ? ଇଏ ଚାରି କପି ଫଟୋ, ସିଏ ଚାରି କପି ଫଟୋ ଦବ। ମଧ୍ୟସ୍ଥି ଥିବ। ମଧ୍ୟସ୍ଥି କାହାକୁ କ'ଣ ଜାଣିଛ? ତା ପାଖରେ ଗୋଟେ ସାଇକେଲ ଥିବ, ତମଠାରୁ 50 ଟଙ୍କା ନେବ ପାନ ଖାଇବା ପାଇଁ। ତମ ଫଟୋକୁ ନେଇ ସେ ପାଞ୍ଚ ଖଣ୍ଡ ପଞ୍ଚାୟତରେ ବାଣ୍ଟି ଦେବ। ପୁଣି ସେ ପାଞ୍ଚ ଖଣ୍ଡ ପଞ୍ଚାୟତରୁ ଫଟୋ ଆଣିକିନା ତମ ଘର ଆଗରେ ଦେଇଦେବ। ପ୍ରଥମେ ତମେ ପୁଅ ଝିଅଙ୍କୁ ଦେଖିବ, କହିବ, ନା ବୋଉ, ଇଏ ପସନ୍ଦ ହଉନି, ତା ନାକ ଟିକେ କ'ଣ ଏମିତି ହେଇଯାଇଛି, ଝିଅର ବେକ ହାଡ଼ ଦେଖାଯାଉଛି, ସିଏ ତା ଆଖି କ'ଣ ଚିଲ ଆଖିଆ ନା ସିଏ। ତାପରେ ଝିଅ ଘର ଖୋଜିବେ, ନା ପୁଅର ସବୁ ଠିକ୍ ଥିଲା, କିନ୍ତୁ ତା ଭଉଣୀ କ'ଣ ବାହା ହେଇନାହିଁ, ଘରେ ଅଛି, ସିଏ ତାର ଆହୁରି ଦି ଭାଇ ରହିଲେଣି, ସିଏ ଭାଇ ତାଙ୍କର କିଛି କରୁନାହାନ୍ତି। ଏତେ ସବୁ କଷ୍ଟ ଭିତରେ ମଧ୍ୟସ୍ଥି ଆସିକିନା ବଢ଼ିଆ ମଜାରେ ତୁମକୁ ବୁଝେଇବ, କହିବ, ଶୁଣ, ଏଇଠି ତମେ ବାହାଘର କର, ଝିଅ ଏଭଳିଆ ଝିଅ ତମେ ଖୋଜିଲେ ପାଇବନି ବା, ଗୋଟିଏ ଚାଉଳରେ ଗଢ଼ା, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ମୋ ରାଣ, ମାନେ ଇଏ ପଞ୍ଚାୟତ ସାରା ବି ତମେ ଏଇଭଳିଆ ଝିଅ ପାଇବ, ମାନେ ବୋହୂ ମାନେ ତମେ କାନ୍ଦିବ। ସେଇଭଳିଆ ଝିଅ ଘରେ ଯାଇ ପୁଅ ବିଷୟରେ କହିବ, ପୁଅ ଏତେ ସଂସ୍କାର ସେ ପୁଅର, ମାନେ ତମେ ବିଶ୍ୱାସ କର, ସେ ମଦ ଗୁଟୁକା କ'ଣ ଜାଣିନି, ବାହାଘର କରିଦିଅ, ମୁଁ କହୁଛି, ଏଭଳିଆ ବନ୍ଧୁ ବି ପାଇବନି, ସବୁ ଭଲ। ଏମିତି କହିକିନା ପରସ୍ପର ସହିତ ବାହାଘର କରେଇଦେବେ। ବହୁତ କଷ୍ଟରେ ବାହାଘର ହେବ, ତାକୁ ଆମେ ଆରେଞ୍ଜ ମ୍ୟାରେଜ ବୋଲି କହୁ। ଆଉ ଶୁଣ, ଇଏ ଗଲା ଲଭ୍ ମ୍ୟାରେଜ, ଇଏ ଗଲା ଆରେଞ୍ଜ ମ୍ୟାରେଜ। ଆଉ ଏବେକା ସିଜିନରେ ଯେଉଁ ମ୍ୟାରେଜ ହେଉଛି, ତାକୁ ଆମେ କହୁ ଫସକ ମ୍ୟାରେଜ। ଏଇ ଯେଉଁ ଫସକ ମ୍ୟାରେଜଟା ହେଉଛି କ'ଣ? କାହା ବାବୁ କାହା ସୋନାକୁ ବାହା ହେଉଛି, କାହା ଧନ କାହା ଜାନୁକୁ ବାହା ହେଉଛି, ନା ସେ ବାବୁ ଜାଣିଛି, ନା ସେ ସୋନା ଜାଣିଛି, ନା ତମେ ଜାଣିଛ, ନା ମୁଁ ଜାଣିଛି। ଭାଇ, ପୁଅ ବି ଜାଣିଛି ମୁଁ ଆଉ କାହା ଧନକୁ ବାହା ହେଇଛି, ଝିଅ ବି ଜାଣିଛି ମୁଁ ଆଉ କାହା ଜାନୁକୁ ବାହା ହେଇଛି। Hence LHS is equal to RHS proved. ନା ତୋର ମନ ଦୁଃଖ, ନା ମୋର ମନ ଦୁଃଖ ହବ, ବାହା ହେଇଯିବା, ଖେଳ ଶେଷ, ସରିଗଲା। ହଁ, କିଛି ଦିନ ପରେ ନ୍ୟୁଜ୍ ଫ୍ୟୁଜ୍ରେ ବାହାରିଛି କ'ଣ ଟାଟୁ ଫାଟୁ କଥା ଶୁଣିଥିଲି, ଚଳିବ, କିନ୍ତୁ ବାହା ହେଇଯାଉଛନ୍ତି, ଚଳିବ, ଶେଷ ଗଲା। ଭାଇ, ଏବେକାର ଯେଉଁ ଫସକ ମ୍ୟାରେଜଟାକୁ, ଯେଉଁ ଫସକ ଆରେଞ୍ଜ ମ୍ୟାରେଜଟା ହେଉଛି, ତାକୁ ଆମେ ଆରେଞ୍ଜ ମ୍ୟାରେଜ ବୋଲି କେମିତି କ'ଣ ବିଶେଷଜ୍ଞମାନେ କହିଛନ୍ତି? କହୁଛନ୍ତି, ଦେଖ, ଆଗେ ଗୋଟେ ପୁଅଟିଏ ଥିଲା, ଗୋଟେ ଝିଅଟିଏ ଥିଲା, ସେ ପରସ୍ପରକୁ ଭଲ ପାଇଥିଲେ। ସେ ପୁଅ ଝିଅ 2 ବର୍ଷ ଭଲସେ ପାଇସାରିଲା ପରେ ବାହାଘର କଥା ଯେମିତି ଆସିଗଲା, ଦୁଇ ଜଣଙ୍କର ବ୍ରେକଅପ୍ ହେଇଗଲା। ଇଏ ପୁଅର ହୃଦୟ ଭାଙ୍ଗିଗଲା, ଇଏ ଝିଅର ହୃଦୟ ଭାଙ୍ଗିଗଲା। ଇଏ ଭଙ୍ଗା ହୃଦୟ ନେଇ ପୁଅଟି ଆଉ ଗୋଟିଏ ଝିଅକୁ ବାହା ହେଇଗଲା, ଇଏ ଭଙ୍ଗା ହୃଦୟ ନେଇ ଝିଅଟି ଆଉ ଗୋଟିଏ ପୁଅକୁ ବାହା ହେଇଗଲା। ଏଇ ଯେଉଁ ହୋଲ୍ ପ୍ରୋସେସକୁ ଆମେ ଆଜିକା ଡେଟ୍ର ଆରେଞ୍ଜ ମ୍ୟାରେଜ ବୋଲି କହୁ, ବା ଆମ ଭାଷାରେ ତାକୁ ଆମେ ଫସକ ମ୍ୟାରେଜ ବୋଲି କହୁ। ହସ ନାଇଁ ଭାଇ, ସତରେ।